ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ କ୍ଲାସ୍ 8ର English first chapter Oli Made Impossible Possible ବିଷୟଟି ପଢ଼ିବା। ସୋସିଆଲାଇଜେସନ୍, ସାମାଜିକରଣ କ'ଣ ଦେଇଛି ଦେଖ। Look at the picture and the title of the story. What do you see in the picture? Who are there in the picture? Can you guess what the story will be about? ଦେଇଛି, ଛବିଟିକୁ ଦେଖ ଏବଂ ଛବିଟିର ଟାଇଟେଲଟିକୁ, ଏ ଗପଟିର ଟାଇଟେଲଟିକୁ ଦେଖ। ଟାଇଟେଲରେ କ'ଣ ଦେଇଛି? Oli Made Impossible Possible. What do you see? ତୁମେ କ'ଣ ଦେଖୁଛ ଏଇ ଛବିରେ? କ'ଣ ଇନ୍ the picture, ଏଇ ଛବିରେ କ'ଣ ଦେଖୁଛ? ଆମେ ଛବିରେ କ'ଣ ଦେଖୁଛେ ଦେଖ ପିଲାମାନେ। ଦୁଇ ଜଣ କାଠଗଡ଼ାରେ ଠିଆ ହେଇଛନ୍ତି, ଜଜ୍ ବସିଛନ୍ତି, ଓକିଲମାନେ ଠିଆ ହେଇଛନ୍ତି। ଠିକ୍ ଅଛି। Who are there in the picture? ଏଇ ଛବିରେ, ଏଇ ପିକ୍ଚରରେ କିଏ କିଏ ଅଛନ୍ତି? ସେଠାରେ କିଏ କିଏ? Can you guess? ତୁମେ ଅନୁମାନ କରିପାରୁଛ କି? What the story will be about? ଏଇ ଗପ ବିଷୟରେ ତୁମେ କିଛି ଅନୁମାନ କରିପାରୁଛ କି? ଏ ବିଷୟଟି ଆମେ ରିଡ଼ିଂ କରିବା। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested has to be, sorry, had to be tried out in a court. ଆର ଯେଉଁ ୱାର୍ଡ଼ ଗୁଡ଼ା ଅଛି, ୱାର୍ଡ଼ ଗୁଡ଼ା ମୁଁ ଏ ଭିଡ଼ିଓର ତଳେ ଲେଖିଦେବି, ତୁମେ ନିଶ୍ଚୟ ଲେଖିନେବ। ହେଲା, ଦେଖ, ଆର ଓଡ଼ିଆ କ'ଣ ଜାଣିବା ପ୍ରଥମେ। Once a thief was caught for stealing a purse from a man. ଥରେ ଜଣେ ଚୋର ଗୋଟିଏ ଲୋକର ପର୍ସ ଚୋରି କରିବା ସମୟରେ ଧରା ପଡ଼ିଲା। The thief was handed over to the police. ତାକୁ ପୋଲିସକୁ ହସ୍ତାନ୍ତର କରାଗଲା, ହ୍ୟାଣ୍ଡେଡ଼ ବା ପୋଲିସକୁ ଦିଆଗଲା। The police sent him jail. Police ମାନେ ତାକୁ କ'ଣ କଲେ? ଜେଲକୁ ସେଣ୍ଡ କରିଦେଲେ ବା ସେ ଜେଲକୁ ପଠାଇଦେଲେ। The person who was arrested had to be tried out in the court. ଶେଷରେ ଏଇ କେସ୍ଟିର ବିଚାର କେଉଁଠି ଗଲା? କୋର୍ଟର ବିଚାର ଧାର୍ଯ୍ୟ କରାଗଲା। କେଉଁଠି? କୋର୍ଟରେ। ସେଇ ଯେଉଁ ଲୋକଟି ଯେଉଁ ପର୍ସ ଚୋରି କରିଥିଲା, ତାକୁ ଆରେଷ୍ଟ କରିକି ନିଆଗଲା ଏବଂ ତାର ବିଚାର ମଧ୍ୟ କୋର୍ଟରେ କରାଗଲା। On the day of the trial, the man whose purse was stolen had a lawyer and three witnesses. ବିଚାର ହେବା ଦିନ ଯେଉଁ ଲୋକର ଟଙ୍କା ବା ଟଙ୍କା ପର୍ସଟି ଚୋରି ହୋଇଥିଲା ବା ଟଙ୍କା ମଣିଟି ଚୋରି ହୋଇଥିଲା, ସେ ତାର ବିଚାର ପାଇଁ ହାୟାର୍ଡ କରିଥିଲା କାହାର? ଗୋଟିଏ ଲୟରର। ଲୟର ଅର୍ଥ କ'ଣ? ଓକିଲ ହେଲା। ଓକିଲର ଏବଂ ତିନି ଜଣ ୱିଟନେସ୍, ତିନି ଜଣ ସାକ୍ଷୀକି ମଧ୍ୟ ସେ ଯୋଗାଡ଼ କରିଥିଲା। The witnesses was present when the purse was stolen. ସେଇ ୱିଟନେସ୍, ସେଇ ସାକ୍ଷୀମାନେ ସବୁ ସେଠାରେ ଉପସ୍ଥିତ ଥିଲେ। When the purse, ଯେତେବେଳେ ସେଇ ପର୍ସଟି ଚୋରି ହୋଇଥିଲା। The third witness had some problem, he could not come. ତୃତୀୟ ସାକ୍ଷୀ ଜଣକ ଆସିପାରିନଥିଲେ। She could not come, ସେ ଆସିପାରିନଥିଲେ, କାହିଁକି ନା ତାଙ୍କର କିଛି ଅସୁବିଧା ଚାଲିଥିଲା। At the witness was called to the witness box. ବିଚାରପତି ପ୍ରଥମ ସାକ୍ଷୀକୁ ସାକ୍ଷ୍ୟ ପ୍ରଦାନ କରିବା ପାଇଁ କାଠଗଡ଼ାକୁ ଡାକିଲେ। ୱିଟନେସ୍ ବକ୍ସ, କାଠଗଡ଼ା। ଦ ଜଜ୍ ଆସ୍କଡ, ବିଚାରପତି ପଚାରିଲେ, when was the theft made? Was it day or night? ସେ ସାକ୍ଷୀକୁ ପଚାରିଲେ, ଯେତେବେଳେ ପର୍ସଟି ଚୋରି ହେବା ସମୟରେ ସେତେବେଳେ ସମୟଟି, was the it day or night? ଦିନଟି ରାତି ଥିଲା, ସେତେବେଳେ କ'ଣ ଥିଲା? ଦିନ ଥିଲା ନା ରାତି ଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ, It was day, my lord. ଏହା ଦିନ ଥିଲା ବୋଲି। ହେଲା, ମାଇ ଲର୍ଡ଼, ବିଚାରପତିକୁ ମାଇ ଲର୍ଡ଼ ବୋଲି କୁହନ୍ତି, ଜାଣିଥିବ। It was, ଏହା ଦିନ ଥିଲା ବୋଲି। The second witness, sorry, second question the judge asked, how many person were there at the time of the theft? ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ଯେ ଚୋରି ହେବା ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? How many person were there? ସେଠାରେ କେତେ ଜଣ ଲୋକ ଥିଲେ ଚୋରି ହେବା ସମୟ? The time of theft, ଚୋରି ହେବା ସମୟରେ କେତେ ଜଣ ଲୋକ ସେଠାରେ ଥିଲେ? Five, Your Honour, ପାଞ୍ଚ ଜଣ ଆଜ୍ଞା ବୋଲି କହିଥିଲେ। ପାଞ୍ଚ ଜଣ ଆଜ୍ଞା, said the witness, ସେଇ ୱିଟନେସ୍ ଜଣକ ବା ସେଇ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ। The judge third question was, ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, what the colour of the stolen purse was? ସେଇ ଚୋରି ହୋଇଥିବା ପର୍ସର ରଙ୍ଗ କିପରି ଥିଲା? Black, Your Honour, replied the witness. କଳା ରଙ୍ଗର ଥିଲା, ସେଇ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ। ବର୍ତ୍ତମାନ ଆମର ବିଷୟଟି ସରିଯାଇଛି, ତ ଆମେ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ତୁମକୁ ଜଣାଇ ଦେଉଛି ପିଲାମାନେ, ଦେଖ, ଭିଡ଼ିଓର ତଳେ ମୁଁ ତାର କିଛି କଠିନ ୱାର୍ଡ଼ ସେଠି ଲେଖିଦେଇଥିବି, ତାର ମାନେ ୱାର୍ଡ଼ ମିନିଂ ଲେଖିଦେଇଥିବି, ତାର ମିନିଂ ଗୁଡ଼ିକୁ ଖାତାରେ ନୋଟ୍ କରିନେବ। ଦେଖ, SGB 1 ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ କ'ଣ ଅଛି? Who are there in the part of the story? Answer ଆସିବ, the judge and the two witnesses are there in the part of the story. ଏଇ ଅଂଶଟିରେ କିଏ କିଏ ଅଛନ୍ତି? ଜଜ୍ ବିଚାରପତି ଅଛନ୍ତି ଏବଂ ଦୁଇ ଜଣ ସାକ୍ଷୀ। ଅନ୍ୟ ଜଣ ସାକ୍ଷୀ ଆସିନଥିଲେ, ବିଷୟରେ ଆମେ ପଢ଼ିଲେ। Question number 2, what did the thief steal? The thief stole the purse of a man. ସେ ଚୋରଟି କ'ଣ ଚୋରି କରିଥିଲା? ଗୋଟିଏ ପର୍ସ ଚୋରି କରିଥିଲା ଲୋକଟିର। Question number 3, who arrested the thief? The police arrested the thief. Where did the police send him to? କେଉଁଠାକୁ ପୋଲିସ ସେଣ୍ଡ କରିଥିଲା? The police sent him to jail. Police ତାକୁ କେଉଁଠାକୁ? ଜେଲକୁ ପଠାଇ ଦେଇଥିଲା, ସେଣ୍ଡ କରିଦେଇଥିଲା। Who hired a lawyer and three witnesses? Answer ଆସିବ, the man whose purse was stolen hired a lawyer and three witness. କେଉଁ ଲୋକ? ଯେଉଁ ଲୋକ ଯାହାର ପର୍ସ ଚୋରି ହେଇଥିଲା, ସେ ଗୋଟେ ଲୟରକୁ ଏବଂ ଗୋଟେ ତିନି ଜଣ ୱିଟନେସ୍କୁ ହାୟାର୍ଡ କରିଥିଲେ। ସିକ୍ସରେ, why could not the third witness come to the court? କାହିଁକି ତୃତୀୟ ସାକ୍ଷୀ ଜଣକ କୋର୍ଟକୁ ଆସିପାରୁନଥିଲେ? The third witness could not come to the court because he had some problem. ତାର କିଛି ଅସୁବିଧା ଥିଲା, ଯାହାଫଳରେ ସେ କୋର୍ଟକୁ ଆସିପାରୁନଥିଲା। Question number 7, what was the judge's first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? The judge's first question was when the theft was committed, whether it was day or night. ପ୍ରଥମ ପ୍ରଶ୍ନ କ'ଣ ଥିଲା? ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଦିନ ଥିଲା, ରାତି ଥିଲା। Question number 8, what did he witness reply? Answer ଆସିବ, the witness reply that it was day. ସେ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ କ'ଣ? ଏହା ସେତେବେଳେ ଯେତେବେଳେ ଚୋରି ହେଇଥିଲା, ସେତେବେଳେ କ'ଣ ଥିଲା? ଦିନ ଥିଲା। What was the judge's second question? ଜଜ୍ଙ୍କର second ପ୍ରଶ୍ନ କ'ଣ ଥିଲା ବା ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? The judge's second question was how many person were present at the time of theft? ଯେତେବେଳେ ଚୋରି ହୋଇଥିଲା, କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? ତ କେତେ ଜଣ ଲୋକ ଉପସ୍ଥିତ ଥିଲେ, ତାଙ୍କର ପ୍ରଶ୍ନ ଥିଲା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଆସିଛି? How did the first witness replied? ତ ଫାଷ୍ଟ ପ୍ରଥମ ୱିଟନେସ୍ ଜଣକ କ'ଣ ଉତ୍ତର ଦେଇଥିଲେ? The witness replied that it was five. ସେ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ ପାଞ୍ଚ ଜଣ ଥିଲେ। 11, what was the judge's third question? The judge's third question was what the colour of the purse was? ଜଜ୍ଙ୍କର ତୃତୀୟ ପ୍ରଶ୍ନଟି କ'ଣ ଥିଲା? ସେଇ ପର୍ସଟିର କଲର୍ କିପରି ଥିଲା ବା ରଙ୍ଗ କିପରି ଥିଲା। Question number 12, what did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲେ? The first witness replied that it was black.
ପ୍ରଥମ ୱିଟନେସ୍ ଜଣକ ଉତ୍ତର ଦେଇଥିଲେ, ଏହା କଳା ରଙ୍ଗର ଥିଲା। ଠିକ୍ ଅଛି, ଆଜି ତ ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି SGB 1। ତେବେ କ୍ୱେଶ୍ଚିନ୍ ଭିତରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ।